ଖୋର୍ଦ୍ଧା ହରିପୁର ଜଙ୍ଗଲରେ ସୁଟକେସ୍ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ଧରାଇଦେଲା ସିସିଟିଭି। ହତ୍ୟାର ଦିନକ ପୂର୍ବରୁ ସୋରୁମ୍ରୁ ସ୍ତ୍ରୀ କିଣିଥିଲେ ସୁଟକେସ୍। ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ସମେତ 3 ଅଭିଯୁକ୍ତକୁ ଗିରଫ କଲା ନାଚୁଣୀ ପୋଲିସ। ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ନବ ଦାସଙ୍କ ବଡ଼ ଦାନକୁ ନେଇ ଚର୍ଚ୍ଚା ଜୋର। ମହାରାଷ୍ଟ୍ରର ଶନି ସିଂଘଣାପୁରର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମନ୍ତ୍ରୀ ନବ ଦାସ କହିଲେ, ମୁଁ ପୂଜାର୍ଚ୍ଚନା କରିଛି, 10 ଲକ୍ଷ ଟଙ୍କା ଦେଇଛି। ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାରରେ ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା। କହିଲେ, ଏଥିଲାଗି ଦଳକୁ କରିଛି ଅନୁରୋଧ। ସମୀର ମହାନ୍ତି କହିଲେ, ଧର୍ମେନ୍ଦ୍ର ଲଢ଼ିଲେ ରାଜ୍ୟ ବିଜେପିକୁ ମିଳିବ ଫାଇଦା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ମନା। ଯାତ୍ରା ପରିବେଷଣ ଉପରେ କମିଶନରେଟ୍ ପୋଲିସର ଏସ୍ଓପି। ଗାଇଡଲାଇନ ଉଲ୍ଲଂଘନ କଲେ ଦାୟୀ ରହିବେ ଯାତ୍ରା କମିଟି। ଆସନ୍ତା 30ରୁ ସଂଳାପରେ କମ୍ପିବ ଭୁବନେଶ୍ୱର ଖଣ୍ଡଗିରି। ଭାରତୀୟ ନୌସେନାରେ ସାମିଲ ହେଲା INS Vagir. Mumbai Mazagon Dock Ship Builders Limited ଦ୍ୱାରା ନିର୍ମିତ ହୋଇଛି Vagir. Chief of Naval Staff Admiral R Hari Kumar. Silent killer shark ଶତ୍ରୁକୁ ଚକମା ଦେଇ ହମଲା କରିବାରେ ମାହିର।
ନ୍ୟୁଜ୍ ହେଡଲାଇନ୍ସ।